किसे ढूंढ रहे हैं आप?
हमारे लड़का भाई।
लड़का कौन सा ट्रेन में था?
करमंडल में।
कहाँ से? शालीमार से उठा था? घर कहाँ पे आपका?
हमका सुगो।
सुगो।
बासुपुर भद्रक जो होता है। तो एरथाल पदमपुर उसमें। सुगो होता है।
मिला बेटा आपको?
मिलता नहीं अभी तक।
नहीं मिला? पुलिस को बताया आपने?
हाँ, थोड़ा बात कर दिए ना, हम मूर्ख लोग पाठ पढ़ा नहीं। मिलता नहीं है।
ବାହାନଗରରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ପରେ ଶହ ଶହ ଯାତ୍ରୀ ମୃତ୍ୟୁବରଣ କରିଥିଲେ। ଏଥିମଧ୍ୟରୁ ବାସୁଦେବପୁର ବ୍ଲକ ସୁଗ ଗ୍ରାମର ବାବୁ ସାହୁର ପୁଅ ଗୋବିନ୍ଦ ସାହୁ ହାଉଡ଼ାରୁ ଭଦ୍ରକ ଆସୁଥିବା ସମୟରେ ଘଟିଛି ଦୁର୍ଘଟଣା। ଆଉ ସେଥିରେ ଗୋବିନ୍ଦଙ୍କ ପ୍ରାଣ ଚାଲିଯାଇଛି। ଘରକୁ ବାହାରିବା ପୂର୍ବରୁ ଗୋବିନ୍ଦ ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ହେଲେ ପୁଅର ପହଞ୍ଚିବା ବିଳମ୍ବ ହେବାରୁ ବାପା ସାନ ପୁଅ ପାଖକୁ ଫୋନ୍ କରିବା ସହିତ ଟିଭିରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ହେଇଥିବା ଦେଖିବାକୁ ପାଇଥିଲେ। ପରେ ବାପା ଗୋବିନ୍ଦକୁ ବାରମ୍ବାର ଫୋନ୍ କଲେ ମଧ୍ୟ ଗୋବିନ୍ଦ ଫୋନ୍ ନ ଉଠାଇବାରୁ ବାପାଙ୍କ ମନରେ ସନ୍ଦେହ ଜାତ ହୋଇଥିଲା। ପରେ ସେ ରାତିରେ ଗ୍ରାମବାସୀଙ୍କୁ ସାଥିରେ ଧରି ବାହାନଗା ପହଞ୍ଚିଥିଲେ। ସେଠାରୁ ବିଭିନ୍ନ ଡାକ୍ତରଖାନା ଖୋଜାଖୋଜି କରିବା ପରେ ନିରାଶ ହୋଇ ଘରକୁ ଫେରିଥିଲେ। ପରଦିନ ମଧ୍ୟ ସେ ବହୁ ସ୍ଥାନରେ ଖୋଜାଖୋଜି କରି ଶେଷରେ ବାହାନଗରରେ ଶବ ପଡ଼ିଥିବା ସ୍ଥାନକୁ ଯାଇ ଶବର ମୁହଁ ଖୋଲି ଗୋଟି ଗୋଟି ଶବ ଅଣ୍ଡାଳିବା ଭିଡିଓ ଭାଇରାଲ ହୋଇଛି। ପରେ ନିଜ ପୁଅକୁ ଏକ ଟ୍ରାକ୍ଟରରେ ପକାଇ ଅଣାଯାଉଥିବା ବେଳେ ଦେଖିବାକୁ ପାଇ ଶବ ଚିହ୍ନଟ କରି ଘରକୁ ଆଣିଥିଲେ। ଏପରି ହୃଦୟ ବିଦାରକ କାହାଣୀ କହିଛନ୍ତି ଗୋବିନ୍ଦର ବାପା ବାବୁ ସାହୁ। ଘରେ ଗୋବିନ୍ଦର 1.5 ମାସର ଶିଶୁକନ୍ୟା। ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସରକାର ଏହି ଦୁଃଖୀ ପରିବାରକୁ ସାହାଯ୍ୟ ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି ମୃତ ଗୋବିନ୍ଦଙ୍କ ପରିବାର। Bureau report, news Lopita.